ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତ। ସାରା ଦେଶରେ ଏବେ ସେଲିବ୍ରେସନର ମାହୋଲ। ରାଜନେତାଙ୍କଠାରୁ ଆରମ୍ଭ କରି କ୍ରିକେଟର ଓ ବଲିଉଡ ତାରକାମାନେ ଜଣାଇଛନ୍ତି ଶୁଭେଚ୍ଛା। ଭାରତୀୟ ହକି ଟିମ୍କୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଟ୍ୱିଟ୍ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଜୟୀ ପୁରୁଷ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଏକ ଐତିହାସିକ ଦିନ, ସବୁ ଭାରତୀୟଙ୍କ ପାଇଁ ସ୍ମରଣୀୟ ଦିନ। ଭାରତୀୟ ପୁରୁଷ ହକି ଟିମ୍ ପାଇଁ ଦେଶ ଗର୍ବିତ। ମ୍ୟାଚ୍ ଜିତିବା ପରେ ଭାରତୀୟ ହକି ଟିମ୍ ସହିତ ଫୋନ୍ରେ କଥା ହୋଇଥିଲେ ମୋଦି।
बहुत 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 बधाई।
Thank you so much, sir. Thank you, sir.
पूरी टीम को बहुत काम गजब किया है आपने, पूरा देश नाच रहा है।
Thank you, sir. Sir, आपकी बहुत दुआएं थी सर हमारे साथ।
भर गया है।
Thank you, sir.
40 वर्षों के बाद एक बार फिर हॉकी टीम ने मेडल जीता है। भारतीय मेंस हॉकी टीम को बहुत बहुत बधाई। निश्चित तौर पर एक टीम के रूप में बहुत अच्छा सब लोग खेले।
କେବଳ ପ୍ରତୀକ୍ଷାର ଅନ୍ତ ଘଟେଇ ନାହାନ୍ତି, ଆଗାମୀ ପିଢ଼ିର ଯେଉଁ ପ୍ଲେୟାରମାନେ ଆଜି ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ ନିଜର ଆଶା ପ୍ରକଟ କରିଛନ୍ତି ହକି ଉପରେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇଟା ଦ୍ୱିଗୁଣ ଉତ୍ସାହଜନକ କଥା ହେବ ଏବଂ ଆଗାମୀ ଦିନରେ ସେମାନେ କେବଳ ନିଜକୁ ପ୍ରତିଷ୍ଠିତ କରିବେନି, ଆଗାମୀ ପିଢ଼ିର ପ୍ଲେୟାରମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବେ।
ଭାରତୀୟ ପୁରୁଷ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛି କ୍ରିକେଟ ଜଗତ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଟ୍ୱିଟ୍ କରି ହକି ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଲେଖିଛନ୍ତି, ଏକ ଚମତ୍କାର କଠିନ ଯୁଦ୍ଧରେ ବିଜୟ। ଭାରତର ବିଜୟ ଦେଖି ଉତ୍ସାହିତ ବୋଲି ଟ୍ୱିଟ୍ କରିଛନ୍ତି ଭିଭିଏସ୍ ଲକ୍ଷ୍ମଣ। ବୀରେନ୍ଦ୍ର ସେହବାଗ ବି ଟ୍ୱିଟ୍ କରି ଖୁସି ଜାହିର କରିଛନ୍ତି। କହିଛନ୍ତି, ଭାରତୀୟ ହକି ପାଇଁ ଐତିହାସିକ ଦିନ। ଭାରତର ଦମଦାର ଲଢ଼େଇ ଦେଖି ମଜା ଆସିଗଲା। ପଛରେ ପଡ଼ିନି ବଲିଉଡ। ସେଲିବ୍ରେସନ ମୁଡ୍ରେ ବି ଟାଉନ୍। କିଙ୍ଗ ଖାନ୍ ଶାହରୁଖ ଟ୍ୱିଟ୍ କରି ଭାରତୀୟ ପୁରୁଷ ହକି ଦଳକୁ ଅଭିନନ୍ଦନ ଜଣାଇ ଲେଖିଛନ୍ତି, କି ରୋମାଞ୍ଚକର ମ୍ୟାଚ୍। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଇତିହାସ ପୁନଃ ଲିଖନ ପାଇଁ ଟିମ୍ ଇଣ୍ଡିଆକୁ ଜଣାଇଛନ୍ତି ଶୁଭେଚ୍ଛା। 41 ବର୍ଷ ପରେ ଅଲିମ୍ପିକ୍ସ ପଦକ। ଅଭିନେତା ରଣଦୀପ ହୁଡ୍ଡା ବି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। Bureau report, Kalinga TV.